ଆରେ ରାମ ଭାଇ ତ କହିଲା ଟୋକାଟା ଏଇ ଭିତରକୁ ଆସିଲା। ଆରେ 5 ମିନିଟ୍ ହେଲା କହି ଆସିଲାଣି, ଆରେ ସେ 15 ମିନିଟ୍ ହେଲାଣି, ଏ ଟୋକାଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ତ ବାହାରକୁ ବାହାରିନି। ମୁଁ ଦେଖେ କୁଆଡ଼େ ଗଲା ସିଏ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଛଟ ଛଟ, ଦିଶୁଥାଏ ଛଟ ଛଟ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଛି ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ଓଡ଼ଲ ଝୁଲା ରଜର ଦୋଳି।
ମାମା।
କ'ଣ ହେଲା? କାଇଁ ପାଟି କରୁଛୁ? ମାଙ୍କର କିଛି ବି ହେଇନି। ମା, ପ୍ଲିଜ ଏ ମରିବା ଆକ୍ଟିଂ ଟିକେ ବନ୍ଦ କରନ୍ତୁ। ଆଜି ସକାଳୁ ନା 12 ଥର ମରିବା ଆକ୍ଟିଂ ଆପଣ କରିସାରିଲେଣି।
କ'ଣ ଆଉ କରିଥାନ୍ତି? ଏତେ ବର୍ଷ ପରେ ନାତି ମୋର ଘରକୁ ଫେରିଲା, ତା ସାଙ୍ଗେ ଟିକେ ଦୁଃଖ ସୁଖ ହେଇଥାନ୍ତି। ହେଲେ ସେତିକି ତୁ କରେଇଦେଲୁ? ସକାଳୁ ସକାଳୁ ତାକୁ ଗୋଟେ କୋଉ କାମରେ ବାହାରକୁ ପଠେଇ ଦେଇଛୁ। 2-4 ଦିନ ପରେ ପଠେଇଥିଲେ କ'ଣ ହେଇନଥାନ୍ତା?
ମା, ଆପଣଙ୍କୁ ଯଦି ଲାଗୁଛି ଯେ ମୁଁ କିଛି ମୋ କାମ ପାଇଁ ବିଷ୍ଣୁକୁ ବାହାରକୁ ପଠେଇଛି, ତାହେଲେ ଏଇଟା ଭୁଲ ଭାବୁଛନ୍ତି। ମୁଁ ତ ନିଜେ ବି ଜାଣିନି ସେ କୁଆଡ଼େ ଯାଇଛି। ଦିନ ତମାମ ମୁଁ ଖୋଜି ଚାଲିଛି। ଅମୃତା, ତତେ ବିଷ୍ଣୁ ଗଲାବେଳେ କିଛି କହିକି ଯାଇଛି କି?
ନାଇଁ ମାମା।
କି ଅଜବ ପିଲା କେଜାଣି, ନା ତାର ଏଠି କିଏ ସାଙ୍ଗସାଥି ଅଛନ୍ତି ନା କିଏ ଚିହ୍ନା ପରିଚୟ। ଗଲା କୁଆଡ଼େ?
ତୁ ଏସବୁ କଣ କରୁଥିଲୁ ମା? ଯିଏ ତତେ ଦୁଃଖ ଆଉ ଅପମାନ ଛଡା କେବେ କିଛି ଦେଇନି, ତାକୁ ତୁ ଘରର ପେପର୍ସ ଦେଇ ଦଉଥିଲୁ। କିନ୍ତୁ କାହିଁକି ମା, କାହିଁକି ତୁ ଏତେ ଇମୋସନାଲ ହେଇଯାଉଛୁ? ଯାହା ଆଗରେ ଦମ୍ଭ ଆଉ ସାହସର ସହ ଛିଡା ହେବା କଥା, ତା ଆଗରେ ତୁ ଏତେ ଦୁର୍ବଳ ହୋଇ ପଡୁଛୁ କାହିଁକି? ଏସବୁ କରିକି ତତେ କଣ ମିଳିବ ମା? ଯାହାକୁ ତୁ ସ୍ୱାମୀ ବୋଲି କହୁଛୁ, ସେ କଣ ପୁଣି ତୋ ଜୀବନକୁ ଫେରି ଆସିବ? ତତେ କଣ ସ୍ତ୍ରୀର ସମ୍ମାନ ଦବ? ତୁ ଜାଣିଛୁ ଏଟା କେବେ ବି ହବନି। ତାହେଲେ ତୁ ମୁଣ୍ଡ ତାଙ୍କ ଆଗରେ କାହିଁକି ନଇଁ ଦଉଛୁ? ଭଲ ହେଲା ପୂର୍ବୀ ଆଉ ପଲ୍ଲବୀ ଦିଦି ଏଠି ନାହାନ୍ତି। ଯଦି ଥାନ୍ତେ ତାହେଲେ ତତେ ଏମିତି ହାର ମାନିବା ଦେଖି ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ମତେ ବି ବହୁତ କଷ୍ଟ ହଉଛି ପ୍ରିୟା, ବହୁତ କଷ୍ଟ ହଉଛି। ଏତେ ବର୍ଷ ଧରି ଯୋଉ ଜୀବନ ଯନ୍ତ୍ରଣାକୁ ମୋ ଛାତିରେ ଚାପି ଧରିଛି, ଆଖି ଚିପୁଡ଼ି କାନ୍ଦୁଛି, ସେ ସବୁ ମୁଁ ଠିକ କରିବାକୁ ଚାହୁଁଛି ରେ ମା। ମୋର ଏ ଅସଜଡ଼ା ଜୀବନ ସଜାଡ଼ିବାକୁ ଚାହୁଁଛି, ସଜାଡ଼ିବାକୁ ଚାହୁଁଛି।
ମା, ତୁ ତାହେଲେ ଏବେ ବି ଭାବୁଛୁ ଯେ ସବୁ କିଛି ସଜାଡ଼ି ହେଇଯିବ? ସତରେ ମା, ତୁ କେତେ ସରଳ। ତୋର ଏ ସରଳତା ହିଁ ତୋ ଦୁର୍ବଳତାର କାରଣ। ତୋ ଭଳି ଝିଅଟିଏ ଯେତେବେଳେ ଦୁର୍ବଳ ହୋଇପଡ଼େ, ସାରା ଦୁନିଆ ୟାର ଫାଇଦା ଉଠାଏ। ମା, ସରଳ ହବାଟା ଭୁଲ ନୁହଁ ମା। ନିଜ ସରଳତା ପାଇଁ ଅନ୍ୟ କାହାକୁ ନିଜର ଫାଇଦା ଉଠେଇବାର ସୁଯୋଗ ଦବାଟା ହିଁ ଭୁଲ। ସେଥିପାଇଁ ଆମକୁ କଠୋର ହେବା ପାଇଁ ପଡ଼ିବ। ତାହା ନହେଲେ ସୁବିଧାବାଦୀ ଲୋକଙ୍କ ମଧ୍ୟରେ ଆମକୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଏମିତି ସରଳ ହେଲେ ବଞ୍ଚି ପାରିବୁନି ଲୋ ମା, ବଞ୍ଚି ପାରିବୁନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଆରେ ଭଲକିରି ଘଷରେ, ତାକୁ ଘଷି ସାରିଲା ପରେ ପୁଣି ମତେ ଘଷିବ, ମୁଁ ବେଶୀ ଛେଚା ଖାଇଛି।
ପ୍ରିୟା, ପ୍ରିୟାର ବିଷ୍ଣୁ, ବିଷ୍ଣୁର ପ୍ରିୟା, ବିଷ୍ଣୁ ପ୍ରିୟା।
ହେରା ସାଙ୍ଗ, ଆରେ ଏ ବା ସେଇ ମାଣ୍ଡୁ ରଜବାଲି। ଆରେ ସେ ମାଣ୍ଡୁର କେତେ ଫଟୋ ଦେଖିବୁ ତୁ ଆଉ?
ମୂର୍ଖ କୋଉଠିକାର, ମାଣ୍ଡୁ ନୁହଁ, ଭାଉଜ। ଆଜିଠୁ ତୁ ଆକୁ ଭାଉଜ ଡାକିବୁ, ବୁଝିଲୁ?
ହାରା ସାଙ୍ଗ, ସତ କହିଲୁ, ଭାଉଜ ସହିତ ତୋର କଣ love at first sight, I mean ପ୍ରଥମ ଦେଖାରେ ପ୍ରେମ ହେଇଗଲା? ଏ ସତ କହିଲୁ।
କେବଳ ଫର୍ଷ୍ଟ ସାଇଟ୍ ନୁହଁ, ସେକେଣ୍ଡ, ଥର୍ଡ, ଫୋର୍ଥ, ଫିଫ୍ଥ ସବୁଥର ପାଇଁ ଏ ବିଷ୍ଣୁକୁ ଏ ପ୍ରିୟା ସହିତ ପ୍ରେମ ହେଇଯାଇଛି।
ଆଉ
ତା ସହିତ ଯେତେ ଥର ଦେଖା ହଉଛି ନା, ସେ ମୋ ପାଖକୁ ଆଉ ପାଖକୁ ଆସିଲା ଭଳିଆ ଲାଗୁଛି। କେତେବେଳେ ସିଏ ଆଇପ୍ୟାଡରେ ବାହାରିକି ଆସୁଛି ତ କେତେବେଳେ ମୋ ସ୍ୱପ୍ନରେ ଆସି ମୋ ସହିତ କଥା ହଉଛି। ଜାଣିଛୁ ସାଙ୍ଗ, କାଲି ରାତିରେ ବି ଇଏ ମୋ ସ୍ୱପ୍ନରେ ଆସିଥିଲା।
କଣ?
ଆଉ କଣ କହିଲା ଜାଣିଛୁ?
ହେ, ରାତିରେ ସ୍ୱପ୍ନରେ ସେ କହୁଛି, କଣ କହିଲା?
ରାଜେଶ୍ୱରୀ, ତୁ ଏତେ ସକାଳୁ ସକାଳୁ କୁଆଡ଼େ ଆସିଲୁ?
ହଁ, ସେମିତି କିଛି ଗୋଟେ ଜରୁରୀ କାମ ଅଛି ବୋଲି ଆସିଛି। ମୋ ସ୍ୱାମୀଙ୍କ ପୈତୃକ ଘରକୁ ଜଣେ ସ୍ତ୍ରୀ ଲୋକ ମାଡ଼ି ବସିଛି, ଆଉ ସେଥିପାଇଁ।
ରାଜେଶ୍ୱରୀ, ତୁ ଏସବୁ ଯାହା ବି କହୁଛୁ, ଏସବୁ ପାଇଁ ମୋ ଅଫିସ ଅଛି। ଏ ଭବାନୀ ପାହାଡ଼ ସିଂ ନା ବିଜନେସର କଥା ଘରେ ଡିସ୍କସନ କରେ, ନା ଘର କଥା ଅଫିସରେ ଡିସ୍କସନ କରେ। ତୋର ଯାହା ବି ପର୍ସନାଲ ଜିନିଷ କିଛି ସେୟାର କରିବାର ଅଛି, ସେସବୁ ତୁ ନା ମୋ ଘରେ କହିବୁ ନା ମୁଁ କିଛି ଶୁଣିବି। ହଁ, ତୁ ଅଫିସ ଆସ, ଏସବୁରେ ଆମେ ଡିସ୍କସନ କରିଦବା। ବିଷ୍ଣୁ, ଜେଜେମା ତତେ ଅପେକ୍ଷା କରିଛନ୍ତି, ଚାଲ। ରାଜେଶ୍ୱରୀ, ଗରମ ବହୁତ ହଉଛି, ଗଲାବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଯିବୁ।
ମୋ କାମଟା ଅର୍ଜେଣ୍ଟ ନଥିଲେ ଏ ଭବାନୀ ପାହାଡ଼ ସିଂଙ୍କୁ ଚିହ୍ନେଇ ଦେଇଥାନ୍ତି ଏ ରାଜେଶ୍ୱରୀ କ'ଣ।
ଭାଇ, ଆପଣ କାହିଁ କଷ୍ଟ କରିବେ? ଏଇଟା ଆମ ବାଁ ହାତରେ ଖେଳ, ସାଙ୍ଗେ ସାଙ୍ଗେ କାମ କରି ସାଙ୍ଗେ ସାଙ୍ଗେ ଫେରୁଛି। ଚାଲ, ମୁଁ ଯାଉଛି। ନାଇଁ ନାଇଁ ନାଇଁ, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ। ଏଇ ଆସ ଭାଇ।
ଦେବରାଜ ମାନସିଂ, କୋଉଠି ଅଛ? ବାହାରକୁ ଆସ। ଦେବରାଜ ମାନସିଂ!
ନିଜ ବାପାକୁ ତୁ ସମ୍ମାନ ଦେଇ ଶିଖିନୁ, ଏମିତି ନାଁ ଧରି ଡାକୁଛୁ? ହଁ,
କାହା ବାପା? ସିଏ ତମର କଣ ହେଇଥିବେ, ମୋର କେହି ନୁହଁ।
ଆଜି ବି ତୁମମାନଙ୍କର ପରିଚୟ ତାଙ୍କୁ ନେଇ। ସମସ୍ତେ ତମ ତିନି ଭଉଣୀକୁ ଦେବରାଜ ମାନସିଂର ଝିଅ ବୋଲି ଜାଣନ୍ତି।
ଏଇଟା ଖାଲି ଆମର ନୁହଁ, ସାରା ଦୁନିଆର ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଏଇଥିପାଇଁ ଯେ ସବୁ ନାରୀ ପୁରୁଷଙ୍କ ନାଁରେ ପରିଚିତ ହୁଅନ୍ତି। ବାକି ରହିଲା ତମ କଥା, ତମ ନିଜର ତ କିଛି ପରିଚୟ ନାହିଁ, ଶେଷକୁ ଆମ ପରିଚୟ ଲିଭାଇବାକୁ ଚେଷ୍ଟା କରୁଛ। ଆମର ସବୁ କିଛି ଆମଠୁ ଛଡେଇ ନବାକୁ ଚାହୁଁଛ। ସେଥିପାଇଁ କେତେବେଳେ ତମର ସେ ଇଲିଗାଲ ହଜବେଣ୍ଡକୁ ପଠାଉଛ ତ କେତେବେଳେ ତମର ସେ ଭାଇକୁ। ତମକୁ ଟିକେ ଲାଜ ଲାଗୁନି ଏସବୁ କରିବା ପାଇଁ?
ଏ ଟୋକି, ତୋ ମୁହଁକୁ ଲଗାମ ଦେ।
ତମେ ଆଗ ତମ ଲୋଭକୁ ଲଗାମ ଦିଅ।
ତୁ ବୋଧେ ଭୁଲି ଯାଉଛୁ ତୁ ରାଜେଶ୍ୱରୀ ମାନସିଂ ସହିତ କଥାବାର୍ତ୍ତା କରୁଛୁ।
ଆଉ ତମେ ବି ବୋଧେ ଭୁଲି ଯାଉଛ ଯେ ତମେ ପ୍ରିୟା ଗୀତାଞ୍ଜଳି ମାନସିଂ ସହିତ କଥାବାର୍ତ୍ତା କରୁଛ।
ଚାଲ ଚାଲ। ହେଇ ନିଅ, ଲଗାଅ।
ମତେ କେମିତି ଦେଖାଯିବ ଏ ଖଣ୍ଡିଆଟା କୋଉଠି ଅଛି ବୋଲି? ତମେ ଖଣ୍ଡିଆଟା କରିଛ ମ୍ୟାଡ଼ାମ, ତ ତମେ ମଲମ ଲଗେଇ ଦିଅ।
ମୋ ସାମ୍ନାରେ ଏସବୁ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ମତେ ଏସବୁ ବିଲକୁଲ ବି ଭଲ ଲାଗେନି। ବାଇ ଦ we, ମତେ ତମେ ସେଦିନ ଗାର୍ଡେନରେ ବି ଦେଖିଥିଲ, ଆଉ ମୁଁ ଯେ ଅନ୍ୟ ଝିଅଙ୍କ ଠାରୁ ଅଲଗା ସେଇଟା ବି ଠିକ୍ ସେ ବୁଝିପାରିଥିବ। ବେଟର ହବ ସେଇଟା ମନେ ରଖିଦବ, କେବେ ବି ଭୁଲିବନି। ଆଉ ଚିପ୍ ମେଣ୍ଟାଲିଟିର ପୁଅ ପିଲାଙ୍କ ଭଳି ମତେ ଚିପ୍ ଭାବିବାର ଭୁଲ କେବେ ବି କରିବନି। ହଉ ଦେଖାଅ। ହେଇଗଲା। ଅଏଣ୍ଟମେଣ୍ଟ ଲଗା ହେଇଗଲା। ଏଥର ଆଉ ଠିଆ ହେଇ ରହିଲ କାହିଁକି? ଆମର ଖାଇବା ବନେଇବା ଡେରି ହବ। ଏଥର ତମେ ଯାଅ ଆଉ ଆମକୁ ଆମ କାମ କରିବାକୁ ଦିଅ।
Thank you.
କଣ ପାଇଁ?
ଏଇ ମଲମ ପାଇଁ। ନାଇଁ ନାଇଁ, ଏଇ ଜଖମ ପାଇଁ।
ମାନେ? ତା ଛଡା ଜଖମଟା ବେକରେ, ତମେ ଛାତିରେ କାହିଁକି ହାତ ରଖିଛ?
ଏଇଟା ଫିଲ୍ମି ଡାଇଲଗ। ତମେ
ଏଇ ନେ।
ଦିଦି, ଏଇ ଜୋତା ତ ତୋର, ତୁ ତୋ ପାଇଁ କିଣିଥିଲୁ।
କିନ୍ତୁ ଆଜିଠୁ ଏଇଟା ତୋର। ନୂଆ ଜୋତା ପିନ୍ଧିଲେ ଯଦି ତୋତେ ଭଲ ଲାଗିବ, ଯଦି ତୁ ଏକ୍ଜାମରେ ଭଲ କରିବୁ, ତାହେଲେ ତାଠୁ ବଡ କଥା ମୋ ପାଇଁ ଆଉ କଣ ହେଇପାରେ? ଏଇଟା ତ ତୋ ପାଇଁ ହଳେ ଜୋତା। ତୁ ଯଦି ଜୀବନରେ ଆଗକୁ ବଢିବୁ ଆଉ ଭଲ ମଣିଷ ହବାକୁ ଚେଷ୍ଟା କରିବୁ, ତାହେଲେ ତୋ ପାଇଁ ମୁଁ ସବୁ କିଛି କରିଦେବି।
ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ,
ହଉ ଦେ, ମୁଁ ପିନ୍ଧେଇ ଦଉଛି।
ଝିଅ ପୁଣି ପ୍ରୀତି ସୁତାଖି ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଦିଦି, ମତେ ଏ ଜୋତାଟା ଟିକେ ବଡ ହଉଛି।
ତୁ ଖାଲି ଦିଟା ସକ୍ସ ପିନ୍ଧେ, ତତେ ଠିକ ଲାଗିବ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
କପି ରଖିଛୁ, ନିଜେ ବାହାର କର, ବାହାର କର। ଏବେ ତୋ ଘରକୁ ମୁଁ କଲ୍ କରୁଛି।
Sorry madam, sorry madam.
ପ୍ରଥମ କଥା ହେଲା, ଏଇଟା ଗୋଟେ ସ୍କୁଲ, ଏଠି ଭଦ୍ରାମୀରେ କଥା ହୁଅ। ଦ୍ୱିତୀୟ କଥା ହେଲା, ଇଏ ମୋ ମା, ମୋ ମା ସାଙ୍ଗରେ ବି ସବୁବେଳେ ଭଦ୍ରାମୀରେ କଥା ହବାର ଅଭ୍ୟାସ କର।
ଏଇ
ନା, ତମେ ଆଜି ମଝିରେ କିଛି ବି କହିବନି। ଏଇଟା ମୋ ଭଉଣୀ ପୂର୍ବୀର କଥା। ଆମେ ପୂର୍ବୀର ଘର ଲୋକ ଏଠିକି ଆସି ସାରିଛୁ। ମୋ ଭଉଣୀ କଥା ବୁଝିବାକୁ ଆମେ ଏଠି ଅଛୁ। ତା କଥାରେ କଥା କହିବାର ହକ୍ ତମର ନାହିଁ।
ଏଇ, ମନେ ରଖ, ଇଏ ଯେମିତି ତୋ ମା, ସିଏ ହଉଛି ମୋ ସ୍ତ୍ରୀ। ତେଣୁ ତୁ ବି ତାଙ୍କ ଆଗରେ ଭଦ୍ରାମୀରେ କଥା ହେବା ଶିଖ, ବୁଝିପାରିଲୁ?
ଏ ଆଙ୍ଗୁଠି ଦେଖେଇବା ବନ୍ଦ କର। ଯଦି ତମେ ତମ ଦାୟିତ୍ୱ ଠିକସେ ତୁଲେଇଥାନ୍ତ, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଇଏ ଏକା ଜଣେ ସ୍ତ୍ରୀ ଲୋକ ହେଇ ବି ଆମମାନଙ୍କୁ ପାଳି ପୋଷି ବଡ଼ କରିଛି। ତାଙ୍କୁ ପାଠ ପଢ଼େଇ ଭଲ ଶିକ୍ଷା ଦେଇ ବଡ଼ ମଣିଷ କରି ଗଢ଼ି ତୋଳିବାର ସାହସ ରଖିଛି। କିନ୍ତୁ ତମ ଭଳି ନିଜ ଦାୟିତ୍ୱ ମୁଣ୍ଡରୁ ଖସେଇ ନିଜ ସ୍ୱାର୍ଥକୁ ନେଇ ବଞ୍ଚିବାକୁ କେବେ ଚେଷ୍ଟା କରିନି। ମୋର ସେ ମାକୁ ଆଉ ତା ପିଲାମାନଙ୍କୁ ଆଙ୍ଗୁଠି ଦେଖେଇ କିଛି କହିବା ପୂର୍ବରୁ ପ୍ରଥମେ ନିଜକୁ ପଚାର, ନିଜେ କ'ଣ କରିଛ?
ମୁଁ ଆଜି ଦିଦିର ବିଶ୍ୱାସକୁ ଭାଙ୍ଗିଦେଲି। ସତରେ ମୁଁ ବହୁତ ଖରାପ, ବହୁତ ଖରାପ ମୁଁ। ତମେ ଏଠି, ତମେ ଏଠି?
ବସ ବସ ବସ, ଜୋରସେ କୁହନି, କିଏ ଶୁଣି ନେବେ। ତମ ଘରେ କେହି ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି। ବହୁତ କଷ୍ଟରେ ତମ ଘର ଭିତରକୁ ପଶି ଆସିଛି। ପ୍ଲିଜ ଧୀରେ।
ଏ ଚକୋଲେଟ କଣ ମୋ ପାଇଁ?
ଏଇ ଚକୋଲେଟଟା ତମ ଭଉଣୀ ମାନେ ହେଉଛି ତମ ରାଗି ଭଉଣୀର ସାନ ଭଉଣୀ, ସେ ବହୁତ ଦୁଃଖରେ ଅଛି ତ ସେଇଥିପାଇଁ ତା ପାଇଁ ଆଣିଛି।
ଏ ଚକୋଲେଟ ଖାଇବାର ଇଚ୍ଛା ମୋର କିନ୍ତୁ ନାହିଁ। ମୁଁ ମୋ ପ୍ରିୟା ଦିଦିଙ୍କ ମନରେ ବହୁତ କଷ୍ଟ ଦେଇଛି, ତା ବିଶ୍ୱାସ ଭାଙ୍ଗିଛି।
ବାସ୍ ଏତିକି କଥା। ଆରେ ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ପ୍ରତ୍ୟେକ ସେକେଣ୍ଡରେ ଲୋକମାନଙ୍କ ମନରେ ଦୁଃଖ ଦଉଥିଲି। ଏମିତିକା ଭୁଲ ପିଲାଦିନରେ ସମସ୍ତଙ୍କର ହୁଏ। ବାସ୍ ଏତିକି କଥା ପାଇଁ ତୁମେ ଏତେ ଟେନସନ ନଉଛ?
ତମେ ମୋ ଦିଦିକୁ ଠିକରେ ଜାଣିନ ବୋଲି କହୁଛ।
ହଁ, ମୁଁ ତମ ଦିଦି ବିଷୟରେ ଜାଣିବାକୁ ଚାହୁଁଛି।
କାହିଁକି? କାହିଁକି ନା ତମେ ମାନେ ମତେ ମିଛ କହିଛ। ରାଜେଶ୍ୱରୀ, ତତେ ମୁଁ ପ୍ରଥମରୁ ପଚାରିଥିଲି ସେ ପ୍ରପର୍ଟି କାହା ନାଁରେ ଅଛି। ତୁ କହିଲୁ ତୋ ସ୍ୱାମୀ ନାଁରେ ପ୍ରପର୍ଟି ଅଛି, ଯୋଉଟା ଏକଦମ ମିଛ, ମାନେ ଡାହା ମିଛ।
ତ ସେଇ ସ୍ତ୍ରୀ ଲୋକ ନାଁରେ ଅଛି, ଯୋଉ ସ୍ତ୍ରୀ ଲୋକଟା ଏବେ ସେ ହୋଟେଲଟିକୁ ଚଲଉଛି।
ମ୍ୟାଡାମ,
ଏବେ ଗୋଡ଼ ଧରି କିଛି ଲାଭ ନାହିଁ। ମୁଁ ଆଗରୁ ବି ତତେ କହିଥିଲି ରାଜେଶ୍ୱରୀ, ଏ ଭବାନୀ ମିଛକୁ ଜମା ବି ବରଦାସ୍ତ କରିପାରେନି।
ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ, କ୍ଷମା କରିଦିଅନ୍ତୁ। ସତ କଥାଟା ଏଇଆ ଯେ ମୋ ସ୍ୱାମୀ ବହୁତ ସରଳ, ବହୁତ ନିରୀହ। ସେ ସ୍ତ୍ରୀ ଲୋକଟା ଷଡ଼ଯନ୍ତ୍ର କରି କେତେବେଳେ ଯେ ଏତେ ସବୁ ପ୍ରପର୍ଟି ନିଜ ହାତକୁ ହାତେଇ ନେଲା ସେ ନିଜେ ବି ଜାଣିନାହାନ୍ତି। କଣ କହୁନ, ମୁଁ ଯାହା କହିଲି ଠିକ କହିଲି ନା? ଆରେ କିଛି କହୁନ କଣ, ଚୁପ୍ ରହିଲ କାହିଁକି? କୁହ। ଦେଖୁଛନ୍ତି ମ୍ୟାଡାମ, ମୋ ସ୍ୱାମୀ କେତେ ସରଳ, ଏଇଠି ବି ତାଙ୍କ ପାଟିରୁ କିଛି କଥା ବାହାରୁନି, ଚୁପ୍ ହେଇକି ରହୁଛନ୍ତି।
ସେ ସ୍ତ୍ରୀ ଲୋକ ଆଉ ତା ଝିଅମାନେ କିନ୍ତୁ ସରଳ ନୁହନ୍ତି ମ୍ୟାଡ଼ାମ।
ହଁ ମ୍ୟାଡାମ, ରାଜା ଏକଦମ ଠିକ କଥା କହୁଛି। ଏବେ ତ ଖାଲି ସେ ଆମ ଜମିର ପେପରଟା କେମିତି ଚାଲାକ କରିକି ହାତେଇ ନେଇଛି। ଦେଖିବେ ଦିନ ଆସିବ ଏ ସାରା ସହରର ପେପର୍ସ ତା ପାଖରେ ଥିବ।
ମାନେ?
ମାନେଟା ଏଇଆ ଯେ ଗୀତାଞ୍ଜଳିର ମଝିଆ ଝିଅଟା ବହୁତ ଚାଲାକ ଆଉ ଧୃତ ଆଉ ଉଦ୍ଧତ ବି। ବେଳେବେଳେ ମତେ ଏମିତି ଲାଗେ ଯେ ସେ ଝିଅ ଏ ସାରା ସହରଟାକୁ ନିଜ ଆଙ୍ଗୁଠିରେ ସମସ୍ତଙ୍କୁ ନଚେଇବାକୁ ଚାହୁଁଛି, ଆଉ ସିଏ ଏଇ ଇଲାକାର ନିଜକୁ ଲେଡି ଡନ୍ ବୋଲି ଭାବୁଛି।
ହଁ, ଭାବି ନିଅନ୍ତୁ, ସେ ଏବେଠୁ ନିଜକୁ ଏ ସହର କ'ଣ, ଏ ସାରା ରାଜ୍ୟର ମଦରଗଡ଼ ବୋଲି ଭାବିଲାଣି। ଦିନ ଆସିବ ଯୋଉଦିନ ସମସ୍ତେ ତା ଇସାରାରେ ଚାଲିବେ।
ସେ ଝିଅ ତ ଏବେ ପାଠ ପଢୁଛି, ଆଉ ପାଠ ପଢା ସରିଲା ପରେ ସେ ବିଡିଓ ହେଇଯିବ।